କୁକୁରକଟା ନଦୀ ଉପରେ ନାହିଁ ପୋଲ, ଭରସା ସାଜିଛି ଚେକ ଡ୍ୟାମ। ଚେକ ଡ୍ୟାମ ଦେଇ ବିପଦଶଙ୍କୁଳ ଭାବେ ଯାଆସ କରୁଛନ୍ତି ଲୋକେ। ନିଘୋଡ଼ ନିଦ୍ରାରେ ପ୍ରଶାସନ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ମୂଷାଖୋରୀ ଓ ଘଟଗାଁ ବ୍ଲକର ଜାମୁପୋଷି ପଞ୍ଚାୟତ ମଧ୍ୟରେ ବୋହିଯାଇଛି କୁକୁରକଟା ନଦୀ। ହେଲେ ନଦୀ ଉପରେ ପୋଲଟିଏ ନାହିଁ। ପୋଲ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ବି ଫଳ ଶୂନ। ଫଳରେ ବିପଦପୂର୍ଣ୍ଣ ଭାବରେ ଚେକ ଡ୍ୟାମ ଦେଇ ଯାଆସ କରୁଛନ୍ତି ଲୋକେ। ଅନେକ ସମୟରେ ନଦୀ ପାର ବେଳେ ବହୁ ଧନଜୀବନ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି।
ଗତ ବର୍ଷ ମଧ୍ୟ ଆମର ଜଣେ ଆମର ସ୍ଥାନୀୟ ସ୍ତ୍ରୀ ଲୋକ ଏଇଥିରେ ଯିବା ଆସିବା କରୁଥିବା ସମୟରେ ପଥର ନା ତାଙ୍କ ପାଦ ଖସିଯିବା ଦ୍ୱାରା ସେ ନଦୀରେ ବୁଡ଼ି ମଧ୍ୟ ମୃତ୍ୟୁବରଣ କରିଥିଲେ। ଏ ବାବଦରେ ଆମର ସ୍ଥାନୀୟ ତିନୋଟି ପଞ୍ଚାୟତର ପ୍ରାୟ 10-20 ହଜାର ଲୋକ ନିର୍ଭରଶୀଳ ଏବଂ ସେମାନେ ବାରମ୍ବାର ସ୍ଥାନୀୟ ଜନପ୍ରତିନିଧି ଏବଂ ସ୍ଥାନୀୟ ପ୍ରଶାସନକୁ ବିଭିନ୍ନ ସମୟରେ ଅଭିଯୋଗ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆମର ଗୋଟେ ସ୍ଥାୟୀ ପୋଲ ନିର୍ମାଣର ସ୍ଥାୟୀ ସମାଧାନ ହୋଇପାରିଲା ନାହିଁ।
ତିନିଟା ଗାଁର ଛୁଆ ସ୍କୁଲକୁ ଆସିବା ପାଇଁ ବି ଅସୁବିଧା ହେଉଛନ୍ତି ପୋଲ ନାହିଁ ବୋଲି। ଆଉ ଚେକ୍ ଡ୍ୟାମ୍ ପୋଲଟା ଅଛି, ସେ ଯଦି ଆମର ନଦୀ ବଢ଼ିଯାଉଛି, ଛୁଆମାନେ ସ୍କୁଲ ବି ଆସିପାରୁନାହାନ୍ତି। ଜଣାଉଛୁ ମଧ୍ୟ ସରକାରକୁ, ଆଉ ଯଦି ଏଠି ସ୍ଥାୟୀ ପୋଲ ଗୋଟେ କରିଦିଅନ୍ତେ, ଆମକୁ ସୁବିଧା ହୁଅନ୍ତା ଯିବା ଆସିବା ପାଇଁ।
ଏହି ରାସ୍ତା ଉଭୟ ବ୍ଲକ ମଧ୍ୟରେ ଯୋଗାଯୋଗର ପ୍ରମୁଖ ମାଧ୍ୟମ ହୋଇଥିବା ବେଳେ ଢେଙ୍କିକୋଟ ଓ ଜିଲ୍ଲା ସଦର ମହକୁମାକୁ ଯିବାକୁ ସୁବିଧା ସୃଷ୍ଟି କରିଥାଏ। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀଙ୍କ ସମେତ ଅନେକ ଲୋକ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି। ଖରା ଓ ଶୀତ ଦିନରେ ଲୋକେ ଯେଣେ ତେଣେ ପ୍ରକାରରେ ଯାଆସ କରୁଛନ୍ତି। ହେଲେ ବର୍ଷା ଦିନେ ଯାତାୟାତ ଏକ ପ୍ରକାର ଠପ୍। ହୀନସ୍ତା ଭୋଗନ୍ତି 4ରୁ 5ଟି ଗାଁର ଲୋକେ। ଅନ୍ୟପଟେ ଏ ଦିଗରେ ସାଂସଦଙ୍କୁ ପଚାରିବାରୁ ସେ କହିଛନ୍ତି, ଏ ଦିଗରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇ ସମାଧାନ କରାଯିବ।
ହେ ଭାସି ଯାଉଛନ୍ତି ବହୁତ ଲୋକ ଧୀରେ ଧୀରେ। ଗତ ବର୍ଷ ଗୋଟେ ଲୋକ ମରିଗଲା। ଏ ଭାରି କଷ୍ଟରେ ଆମେ ପାହାରି ପାରୁଛୁ। ଛୁଆ ପିଲା ନେବାକୁ ଅସୁବିଧା ହେଉଛି। ପୋଲଟିଏ ହେଲେ ଭଲ ହୁଅନ୍ତା।
ତାକୁ ଆମେ ମୁଖ୍ୟମନ୍ତ୍ରୀଙ୍କ ନଲେଜକୁ ନେବୁ ଏବଂ ଯେତେ ବି ରାସ୍ତା ଆଜି କେନ୍ଦ୍ର ସରକାର ବି ଚାହୁଁଛନ୍ତି ଯେ କମ୍ୟୁନିକେସନ୍ କରେଇ ହେବା ଦରକାର, ଆମେ ବି ଜିଲ୍ଲାରେ ବି ତାର କମ୍ୟୁନିକେସନ୍ କେମିତି ସବୁ ଏପରିକି ହାମଲେଟ୍ ପର୍ଯ୍ୟନ୍ତ କେମିତି କମ୍ୟୁନିକେସନ୍ 100% ସାଚୁରେସନ୍ ହେବ, ତାର ପାଇଁ ମଧ୍ୟ ପ୍ଲାନିଂ ହେଇସାରିଛି।
କୁକୁରକଟା ନଦୀ ଉପରେ କେବେ ସ୍ଥାୟୀ ପୋଲଟିଏ ନିର୍ମାଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।